ଲଙ୍କା ଲୁଣ ହାଲକା ଟିକେ ଦେଇଦେଲେ ଭାଜିବା। ଫୁଲକୋବି ଦେଇକି ମସ୍ତ ଗୋଟେ ଗାଁ ଷ୍ଟାଇଲରେ ଗୋଟେ ବନେଇବା। ଫାଇନାଲ ଭଜା ହେଇଗଲା, ଏବେ କାଢ଼ିଦେବା। ସେଇ ତେଲରେ ଭାଜିଦେବା ଫୁଲକୋବି ଆଳୁ। ହାଲକା ଟିକେ ଲୁଣ ଅଛି ସେପଟେ, ଲୁଣ ଦେଇଦେବା। ବାସ୍, ଏବେ କରିବା ମସଲା। ଏବେ କାଢ଼ିଦେବା, ସବୁ ସିଝିଗଲାଣି। ସାଇଡ଼ରେ ଦେଇଦେବେ, ଜିରା ବି ସାଇଡ଼ରେ ହେଇଯିବ। ଅଦା ରସୁଣ ପେଷ୍ଟ, ଟାଇମ୍ ନାହିଁ, ସବୁ ସାଙ୍ଗରେ ହବ। ଲୁଣ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ। ଟିକେ ସମୟ ଢାଙ୍କିଦେବା। ଆଉ ଟିକେ କ୍ଷୀର ଆଉ ଟିକେ ଦେଇଦେବେ, ମେନ୍ ଜିନିଷ ଦେଇଦେବେ। ଖଡ଼ଗପୁରୀ ମସଲା ଗାଁରୁ ନେଇକି ଆସିଥିଲି। ଦେଖ, ଆଉ ଏଥିରେ କିଛି ଆଉ ପଡ଼ିବା ଦରକାର ନାହିଁ। ଗରମ ମସଲା କି ଇଏ ସିଏ କିଛି ପଡ଼ିବା ଦରକାର ନାହିଁ। କ୍ଷୀରଟା ଦେଇଦେନି କାହିଁକି ନା ଟିକେ କ୍ରିମି ଭଳିଆ ହେବ। ଏବେ ଦେଇଦେବା ଫୁଲକୋବି ଆଳୁ। ବରଫ ହେଇଯାଉଛି, ଦେଖିପାରୁଥିବେ। କାଲି ବନେଇକି ରଖିଦେଇଥିଲି, ଟାଇମ୍ ହେଲାନି, ଭାଜିକି ରଖି ଟାଇମ୍ ହେଲାନି, ତାକୁ ଆଉ ଥରେ ଭିଡ଼ିଓ କଲି। ଶୁଖିଗଲାଣି, ଏବେ ପାଣି ଟିକେ, ହାଲକା ପାଣି ଟିକେ ଦେବା। ଗରମ ପାଣି ଦେବା କଥା, ଥଣ୍ଡା ପାଣି ମୁଁ ଦେଇଦେଇଛି। ସେପଟରେ ଭାତ ବସେଇଛି ନା, ସେଇଥିପାଇଁ। କିଛି ସମୟ ଛାଡ଼ିଦେବା, ବାସ୍।
ଫାଇନାଲ ରେଡ଼ି। ମାଛ ସାଙ୍ଗର ଭାତ ଷ୍ଟାର୍ଟ କରିବା। ଧୂଆଁ ବାହାରୁଛି।